ଏଲପିଜି ଯୋଗାଣକୁ ନେଇ ସରକାରଙ୍କର ବଡ଼ ଘୋଷଣା। ପାଇପ୍ ଗ୍ୟାସ୍ କନେକ୍ସନ ଥିଲେ ମିଳିବନି ଏଲପିଜି ସିଲିଣ୍ଡର। ଯେଉଁ ସହରରେ ପାଇପ୍ ଗ୍ୟାସ୍ କନେକ୍ସନ ଅଛି, ସେଠାରେ ଲାଗୁ ହେବ ନିୟମ। ଏଲଏନଜି ନହେଲେ ଆଉ ଦିଆଯିବନି ଏଲପିଜି ସିଲିଣ୍ଡର। ଯୁଦ୍ଧ ପରିସ୍ଥିତି ଭିତରେ ଏଲପିଜିକୁ ନେଇ ବଡ଼ ନିଷ୍ପତ୍ତି ହୋଇଛି। ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଯେ ଏଲପିଜି ଯୋଗାଣକୁ ନେଇ ସରକାର ଏମିତି ଗୋଟିଏ ନିଷ୍ପତ୍ତି ଶୁଣାଇଛନ୍ତି। ପାଇପ୍ ଗ୍ୟାସ୍ କନେକ୍ସନ ଥିଲେ ଏଲପିଜି ସିଲିଣ୍ଡର ମିଳିବ ନାହିଁ। ଏଭଳି ଗୋଟେ ବଡ଼ ଘୋଷଣା ଯାହା ଯୁଦ୍ଧ ପରିସ୍ଥିତି ଭିତରେ ହୋଇଥିବା ଦେଖିବା ପାଇଁ ମିଳିଛି। ପାଇପ୍ ଗ୍ୟାସ୍ କନେକ୍ସନ ଯଦି ଅଛି, ତାହେଲେ ସେଠାରେ ଏହି ନିୟମ ଲାଗୁ କରାଯିବ। ଏଲଏନଜି ନହେଲେ ଆଉ ଦିଆଯିବନି ଏଲପିଜି ସିଲିଣ୍ଡର। ଯୁଦ୍ଧ ପରିସ୍ଥିତି ଭିତରେ ଏଲପିଜିକୁ ନେଇ ବଡ଼ ନିଷ୍ପତ୍ତି ହୋଇଛି, କାରଣ ଏବେ ଯେଉଁଭଳି ଗ୍ୟାସ୍ ସଙ୍କଟ ଦେଖାଦେଇଛି, ଅନେକ ସମୟରେ ଆମେ ଦେଖିବାକୁ ପାଉଛନ୍ତି ଯେ ଏ ସଙ୍କଟ ଆହୁରି ଘନୀଭୂତ ହେଉଛି। ସେଇଥିପାଇଁ ଏଭଳି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଅଧିକ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ଦେବାଶିଷ ପଣ୍ଡା। ଦେବାଶିଷ, ଏଲପିଜି ଯୋଗାଣକୁ ନେଇ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କେତେ ଆବଶ୍ୟକ ରହିଛି ନା ଏହାକୁ ଲୋକ କେତେ ଦୂର ଗ୍ରହଣ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି? ଯେଉଁଠି କନେକ୍ସନ ରହିଛି, ସେଠାରେ ସିଲିଣ୍ଡର ମିଳିବ ନାହିଁ।
ଦେଖନ୍ତୁ, ଯେତେବେଳେ ଏଲପିଜି ଗ୍ୟାସକୁ ନେଇକି ବର୍ତ୍ତମାନ ରାଜ୍ୟରେ ଗୋଟେ ପ୍ରକାର ସଙ୍କଟଜନକ ସ୍ଥିତି ଦେଖାଦେଇଛି, ଲୋକମାନେ ରାସ୍ତାରେ ସିଲିଣ୍ଡର ରଖି ପ୍ରତିବାଦ କରିବା ଆରମ୍ଭ କରିଛନ୍ତି। ଏଭଳି କ୍ଷେତ୍ରରେ କେନ୍ଦ୍ର ସରକାର, କେବଳ ରାଜ୍ୟ ସରକାର ନୁହନ୍ତି, କେନ୍ଦ୍ର ସରକାର ସବୁ ରାଜ୍ୟ ପାଇଁ ଗୋଟେ ନୂଆ ଗାଇଡଲାଇନ ଆଣିଛନ୍ତି, ଯୋଉଥିରେ ପାଇପ୍ ଗ୍ୟାସ କନେକ୍ସନ ଯୋଉମାନଙ୍କ ଘରେ ଅଛି, କିନ୍ତୁ ପୂର୍ବରୁ ତାଙ୍କର ଥିଲା, ପୂର୍ବରୁ ସେମାନେ କନେକ୍ସନ ନେଇଥିଲେ ଏବଂ ତାଙ୍କର ପୂର୍ବରୁ ସିଲିଣ୍ଡର ସେମାନେ ବ୍ୟବହାର କରୁଥିଲେ, ସେଭଳି କ୍ଷେତ୍ରରେ ସେମାନଙ୍କୁ ପାଇପ୍ ଗ୍ୟାସ ଏବଂ ସିଲିଣ୍ଡର ଦୁଇଟି ଯାକ ସେମାନଙ୍କୁ ଦିଆଯାଉଥିଲା। କିନ୍ତୁ ଏବେ ପୁରା କଟକଣା ଲଗାଯାଇଛି, ତାଙ୍କୁ କେବଳ ପାଇପ୍ ଗ୍ୟାସ କନେକ୍ଟ ମାନେ ସିଲିଣ୍ଡର, ପାଇପ୍ ଗ୍ୟାସରେ କେବଳ ଗ୍ୟାସ ତାଙ୍କୁ ମିଳିବ ଏବଂ ଏଲପିଜି ସିଲିଣ୍ଡର ଆଦୌ ମିଳିବ ନାହିଁ। ଯେଉଁ ଯେଉଁ ସହରରେ ପାଇପ୍ ଗ୍ୟାସ କନେକ୍ସନ ଅଛି, ସେଠି ସମ୍ପୂର୍ଣ୍ଣ ଭାବରେ ଗ୍ୟାସ ସିଲିଣ୍ଡରକୁ ଯୋଉ ବିତରଣ କରାଯାଉଛି, ଗ୍ୟାସ ସିଲିଣ୍ଡରକୁ ସେଠି ଟୋଟାଲ ଦିଆଯିବନି ବୋଲି ଯାହା ମଧ୍ୟ ସେଥିରେ ନିୟମ ରହିଛି। ଆଉ ଯୋଉଠି ଏଲଏନଜି ନଥିବ, ଯୋଉଠି ପାଇପ୍ ଗ୍ୟାସ କନେକ୍ସନ ନଥିବ, ସେଠି ଯେମିତି ସ୍ୱାଭାବିକ ଭାବରେ ପୂର୍ବରୁ ଯେମିତି ଏଲପିଜି ସିଲିଣ୍ଡର ମିଳେ ସେଭଳି ମିଳିବ। ଯୁଦ୍ଧ ପରିସ୍ଥିତି ଭିତରେ ଏଇଟା ଏଲପିଜି କୁ ନେଇକି ଗୋଟେ ବଡ ନିଷ୍ପତ୍ତି ଆମେ କହିପାରିବା। ଏବଂ ଏଲପିଜି ଯେହେତୁ ଯୁଦ୍ଧ ପରିସ୍ଥିତି ଚାଲିଛି, ଯୁଦ୍ଧର ଘନଘଟା ଭିତରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ଏହାକୁ କେମିତି ସାଧାରଣ ଲୋକମାନେ ପାଳନ କରିବେ ଏବଂ ସାଧାରଣ ଲୋକମାନେ କେମିତି ଗ୍ରହଣ କରିବେ ତା ଉପରେ ମଧ୍ୟ ଦୃଷ୍ଟି ଦେବାକୁ କୁହାଯାଉଛି। ବିଶେଷ କରିକି ଯୋଉ
ଦେବାଶିଷ, କେବେଠାରୁ ଏ ନିୟମ ଲାଗୁ ହେବ?
ଏ ନିୟମ ରାଜ୍ୟ ସରକାରଙ୍କ ଭିତ୍ତିରେ ନିୟମଟି ଲାଗୁ ହେବ, ଖୁବ ଶୀଘ୍ର ଲାଗୁ ହେବ ବୋଲି କୁହାଯାଇଛି। ଯଦିଓ ସ୍ପଷ୍ଟ ଏଥିପାଇଁ ନିର୍ଦ୍ଦେଶନାମା କିଛି ନାହିଁ, କିନ୍ତୁ ଖୁବ ଶୀଘ୍ର ଏ ନିୟମ ଲାଗୁ ହେବ ଏବଂ ଲାଗୁ ହେବା ପରେ ଲୋକମାନେ ଯେମିତି ସ୍ୱାଭାବିକ ଭାବରେ ପୂର୍ବରୁ ଗ୍ୟାସ ଆଣୁଥିଲେ ସେମିତି ଆଣିବେ। କିନ୍ତୁ ଯୋଉମାନଙ୍କ ପାଖରେ କନେକ୍ସନ ଥିବ, ପାଇପ୍ କନେକ୍ସନ ଥିବ, ସେମାନେ ଆଉ ଏଲପିଜି ସିଲିଣ୍ଡରରେ ଗ୍ୟାସ ବୁକିଂ କରିକି ଆଣିପାରିବେ ନାହିଁ, ଯାହା ସ୍ପଷ୍ଟ ଭାବରେ ନିୟମରେ ରହିଛି ଏବଂ ଯାହା କୁହାଯାଉଛି। ପୁଣି ଥରେ ଯେତେବେଳେ ସ୍ଥିତି ସ୍ୱାଭାବିକ ହେଲା ତାପରେ ନିୟମରେ ପୁଣି ପରିବର୍ତ୍ତନ ହେବା ନେଇ ମଧ୍ୟ ଆଶା କରାଯାଉଛି। ତ ସେତିକି ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଯୋଉ ଘରୋଇ ବ୍ୟବହାରକାରୀ ମାନେ ଅଛନ୍ତି ଏବଂ ଅନ୍ୟ ଅନ୍ୟ ଜାଗାରେ ଯୋଉ କମର୍ସିଆଲରେ ଯୋଉମାନେ ମଧ୍ୟ ବ୍ୟବହାରକାରୀ ଅଛନ୍ତି, ଏସବୁ ଦିଗକୁ ଦୃଷ୍ଟି ଦେଇ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ସରକାର ମଧ୍ୟ ଜନସାଧାରଣଙ୍କୁ ନିବେଦନ ମଧ୍ୟ କରିଛନ୍ତି। ବିଜୟ।
ଜନସାଧାରଣଙ୍କୁ ଏଠି ସଚେତନ ରହିବା ପାଇଁ କୁହାଯାଇଛି, ଯଦି ଗ୍ୟାସ୍ ପାଇପଲାଇନ୍ କନେକ୍ସନ ରହିଛି ତାହେଲେ ସେଠି ସିଲିଣ୍ଡର ରଖିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଯେଉଁମାନଙ୍କ ପାଖରେ ସେ କନେକ୍ସନ ନାହିଁ ସେମାନେ ସିଲିଣ୍ଡର ନେଇପାରିବେ, ସେମାନଙ୍କୁ ମିଳିପାରିବ। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦେବାଶିଷ, ଆମେ କହିପାରିବା ଯେ ଯେଉଁ ଆବଶ୍ୟକତା ରହିଛି ବର୍ତ୍ତମାନ ଦେଶରେ, ଏ ଯୁଦ୍ଧ ପରିସ୍ଥିତି ଭିତରେ ଯେତିକି ଆମକୁ ଆବଶ୍ୟକତା ରହୁଛି ତାହା ମଧ୍ୟ ପୂରଣ ହୋଇପାରିବ, ଏ ସଙ୍କଟ ଦୂର ହୋଇପାରିବ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଆମ ରାଜ୍ୟ କଥା କେବଳ ଆମେ କହିବା, ତାହେଲେ ଆମ ରାଜ୍ୟକୁ ସ୍ୱାଭାବିକ ଭାବରେ ସିଲିଣ୍ଡର ଆସୁଛି। କେବଳ ଲୋକମାନେ ଯୋଉ ପ୍ୟାନିକ ବୁକିଂ କରୁଛନ୍ତି, ଯାହା ଯୋଉଥିପାଇଁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଏବଂ କିଛି କିଛି ସ୍ଥାନକୁ ଯେତେବେଳେ ସରିଯାଉଛି, ତାଙ୍କ ପାଖରେ ଷ୍ଟକ୍ ସରିଯାଉଛି, ତ ଗାଡିରେ ଯୋଉ ଟ୍ରାନ୍ସପୋର୍ଟେସନରେ ମଧ୍ୟ କିଛି ସମସ୍ୟା ରହୁଛି, ସେଥିପାଇଁ ପହଞ୍ଚି ପାରୁନି, ଯାହା ଗ୍ୟାସ ଆମର ଏଜେନ୍ସି ତରଫରୁ ଯାହା ସୂଚନା ରହିଛି। ତ ଏଭଳି ଯେତେବେଳେ କଟକଣା ଲାଗୁ କରାଯାଉଛି, ନିହାତି ଭାବରେ ଗ୍ୟାସର ଷ୍ଟକଟା ମଧ୍ୟ ଅଧିକ ରହିବ ଏବଂ ଯୋଉ ଲୋକମାନଙ୍କ ପାଉନାହାନ୍ତି, ଯୋଉମାନଙ୍କ ପାଖରେ ଅସୁବିଧା ରହୁଛି, ଅଭାବ ରହୁଛି, ତାକୁ ମଧ୍ୟ ତାଙ୍କୁ ଦିଆଯାଇପାରିବ, ତାଙ୍କୁ ଯୋଗାଇ ଦିଆଯାଇପାରିବ। ଏବଂ ଏଠି ବଡ କଥା ହଉଛି ଗୋଟେ, ଯୋଉ ଲୋକମାନଙ୍କ ପାଖରେ ପାଇପ୍ ଲାଇନ କନେକ୍ସନ ଥିଲା ଏବଂ ସେମାନଙ୍କ ପାଖରେ ପୂର୍ବରୁ ଯେହେତୁ ସେମାନେ କନେକ୍ସନ ନେଇଥିଲେ, ସେମାନେ ତାଙ୍କ ଗ୍ୟାସଟିକୁ ଏବେ ବୁକିଂ କରିକି ଆଣିକି ବାହାରେ କଳାବଜାରୀ କରୁଥିଲେ ଏବଂ ଖୋଲା ବଜାରରେ ତାକୁ ବିକ୍ରି କରୁଥିଲେ। ତ ସେସବୁ ମଧ୍ୟ ଗୋଟେ ଏଇ ପଦକ୍ଷେପ ନେବା ଯୋଗୁଁ ସେଇଟା ବନ୍ଦ ହେଇପାରିବ ଏବଂ ସମସ୍ତେ ଯେଉଁମାନେ ଗ୍ୟାସ ପାଇପାରୁନଥିଲେ ସେମାନେ ସମସ୍ତେ ଗ୍ୟାସ ପାଇପାରିବେ ଏବଂ ଗୋଟେ ପ୍ରକାର ଯୋଉ ଅଭାବ ଅନଟନ ଯୋଉ ସ୍ଥିତିଟା ଯୋଉ ରହିଛି ତା ଉପରେ ମଧ୍ୟ ଗୋଟେ ପ୍ରକାର ବ୍ରେକ୍ ଲାଗିବ ବୋଲି କୁହାଯାଉଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଦେବାଶିଷ ଥିଲେ ଆମ ସହିତ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।